मिश्रा बाबू, एक दिन आएगा, एक दिन जरूर आएगा, तुम सब अमेरिका पाँव चाटोगे।
ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଯାତ୍ରା କଳାକାର ଅଜିତ ଦଳାଇଙ୍କ ଅକାଳ ବିୟୋଗ ଏବଂ ତାଙ୍କ ବିୟୋଗରେ ସମସ୍ତ ଯାତ୍ରା କଳାକାର ସ୍ତବ୍ଧ ହୋଇଯାଇଛନ୍ତି। ତେବେ ଯାହା ସୂଚନା ରହିଛି, ଅଜିତ ଦଳାଇ ଦୀର୍ଘ ବର୍ଷ ଧରି ଯାତ୍ରା ସ୍ୱର୍ଣ୍ଣମହଲରେ ଅଭିନୟ କରି ଆସୁଥିଲେ। ଅଜିତ ଦଳାଇଙ୍କ ଘର ନୟାଗଡ଼ ଜିଲ୍ଲା କଣ୍ଟିଲୋ ବାଣପୁର ଠାରେ। ତେବେ ଗତ ନଭେମ୍ବର ମାସ ପରେ ଦେହ ଅସୁସ୍ଥ ହୋଇଥିଲା ଏବଂ ତାପରେ ଯାତ୍ରା ଛାଡ଼ି ଚାଲିଗଲେ ମେଡିକାଲ ଏବଂ ସେଥିରୁ ଜଣାପଡ଼ିଲା ତାଙ୍କୁ ଲିଭର ଜଣ୍ଡିସ୍ ହୋଇଛି। 5 ମାସ ମେଡିକାଲରେ ରହିଲା ପରେ ଟିକେ ସୁସ୍ଥ ହୋଇ ଆସିଥିଲେ ଏବଂ ଯାତ୍ରାରେ ପୁଣି ନିଜର ଅଭିନୟ ଯାଦୁ ଦେଖାଇଥିଲେ। ପୁଣି ତାଙ୍କର ଦେହ ଅସୁସ୍ଥ ହୋଇଥିଲା ଏବଂ ମେଡିକାଲରେ ଆଡମିଟ୍ ହୋଇଥିଲେ। ଏହାପରେ ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା ଏବଂ ଡାକ୍ତର ରାତି 11ଟା ସମୟରେ ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।